ମୁଁ ତମମାନଙ୍କୁ ଡିଷ୍ଟର୍ବ କଲିନି ତ?
ନାଇଁ ମମ୍, ଇତି ବାସ୍ ମୋ ଗୋଡ଼ ମସାଜ କରୁଥିଲେ। ଇତି ଡକ୍ଟରଙ୍କ କଥାକୁ ପୁରା ଭୁଲ ସାବ୍ୟସ୍ତ କରିବା ପ୍ଲାନ୍ କରିସାରିଛନ୍ତି। ଡକ୍ଟର ଯାହା ବି କୁହନ୍ତୁ, ସିଏ ଡିସାଇଡ୍ କରିସାରିଛନ୍ତି ଯେ ସିଏ ମୋ ଗୋଡ଼ ନିଶ୍ଚୟ ଠିକ୍ କରିକି ରହିବେ।
ମୁଁ ଏ କ'ଣ ଶୁଣୁଛି?
କ'ଣ ମମ୍?
ତୁ ରକ୍ଷାବନ୍ଧନ ସେଲିବ୍ରେଟ୍ କରିବାକୁ ଏଥର ପ୍ରଧାନ ଘରକୁ ଯାଉଛୁ?
ହଁ, ପବିତ୍ର ଆଣ୍ଟି ଚାହୁଁଛନ୍ତି ଏ ବର୍ଷ ଆମେ ସେଇଠି ରାକ୍ଷୀ ସେଲିବ୍ରେଟ୍ କରିବା, ପ୍ରଧାନ ଘରେ।
ଆଉ ଯାହା ମୁଁ ଚାହୁଁଛି ସେଇଟା, ମୁଁ ଚାହୁଁଛି କି ମୋ ପରିବାରର ସମସ୍ତେ ମୋ ଘରେ ରାକ୍ଷୀ ମନେଇବେ। ଆଉ ଏଇଟା ହିଁ ବର୍ଷ ବର୍ଷ ଧରି ହେଇ ଆସିଛି। ଅନ୍ୟ କେହି କେମିତି ଭାବିନେଲେ ଯେ ମୋ ଫ୍ୟାମିଲି ମେମ୍ବର ଯାଇ ଆଉ କୋଉଠି ରାକ୍ଷୀ ମନେଇବେ?
ମମ୍, ଇଏ
ତୁ ମୋତେ ପଚାରିବାଟା ଇମ୍ପୋର୍ଟାଣ୍ଟ ଭାବିଲୁନି?
ମା ଡାଡକୁ କଲ୍ କରିଥିଲେ ଏକଥା ପଚାରିବାକୁ।
ତୋ ମା ମୋତେ କାହିଁକି ପଚାରିଲେନି? କାରଣ ସେ ଜାଣିଥିଲେ ମୋତେ ପଚାରିଲେ ମୁଁ ମନା କରିଦେବି। ଆଉ ରଞ୍ଜନକୁ ପଚାରିଲେ ସେ ତ ହଁ ହଁ କରିବା ଜାଣିଛନ୍ତି ନା।
ମମ୍, ତମେ ଇତିକୁ କାହିଁ ଗାଳି ଦଉଛ?
କାହିଁକି ନା ଏ ସବୁ ପ୍ଲାନ୍ ଇଏ ଆଉ ୟା ମା ମିଶିକିରି କରିଛନ୍ତି।
ମମ୍, ଇଏ ତମେ କ'ଣ କହୁଛ? ତମେ ପୁଣି ଇତିକୁ ବ୍ଲେମ୍ କରୁଛ?
ଆରା, ମୋର କିଛି ଶୁଣିବାର ନାହିଁ। ରକ୍ଷାବନ୍ଧନ ମୋ ଘରେ ସେଲିବ୍ରେଟ୍ ହବ, ପ୍ରଧାନ ଘରକୁ କେହି ଯିବ ନାହିଁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।